ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଚାହିଁଲେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁଥିରେ ଆପଣଙ୍କର ପୋଷ୍ଟ ଆଉ ଟ୍ରେଡ୍ସ ଦେଖନ୍ତୁ, ଯାହାକି ଷ୍ଟୋର କିପର ଟେକ୍ନିସିଆନ୍ ଏବଂ multi skill worker driver engine static ପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି ଆପଣଙ୍କର 886ଟି। ଯେଉଁଥିରେ ଜେନେରାଲରେ ଅଛି ଆପଣଙ୍କର ଷ୍ଟୋର କିପର ଟେକ୍ନିସିଆନ୍ ପାଇଁ 157ଟି, ଏସ୍ସିରେ ଅଛି 53ଟି, ଏସ୍ଟିରେ ଅଛି 26ଟି, ଓବିସିରେ 103ଟି, ଇଡବ୍ଲ୍ୟୁଏସ୍ରେ 38ଟି, ଟୋଟାଲ୍ ଅଛି ଆପଣଙ୍କର 377ଟି। ସେମିତି ମଲ୍ଟି ସ୍କିଲ୍ ୱାର୍କର ଆପଣଙ୍କର ଯାହାକି ରହିଛି ୟୁଆର୍ରେ 164, ଏସ୍ସିରେ 90, ଏସ୍ଟିରେ 50 ଏବଂ ଓବିସିରେ 177, ଇଡବ୍ଲ୍ୟୁଏସ୍ରେ 18, ଟୋଟାଲ୍ ଅଛି ଆପଣଙ୍କର 499। ତେବେ ଟୋଟାଲ୍ ନମ୍ବର ଅଫ୍ ପୋଜିସନ୍ ଆପଣଙ୍କର ଦେଖନ୍ତୁ ଯାହାକି ଅଛି 876ଟି, ଯାହାକି ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ତେବେ ଏହାକୁ କେମିତି ଆବେଦନ କରିବେ ଏବଂ ଡିଟେଲ୍ସରେ ମୁଁ ଏହା ଆନାଲିସିସ୍ କରିବି। ଦେଖନ୍ତୁ, ଆପଣଙ୍କର pay, DA, HRA, transport allowances and other allowances are payable as per Government of India rules force। ଅର୍ଥାତ୍ ଆପଣଙ୍କର ଯାହାକି କେନ୍ଦ୍ର ସରକାରଙ୍କର ରୁଲ୍ସ ଅନୁସାରେ ଆପଣମାନଙ୍କର ପିଏ, ଡିଏ ଏବଂ ଆପଣଙ୍କର HRA ସବୁକିଛି ପାଇବେ। ତେବେ ଅଫିସିଆଲ ସାଇଟ୍ ହେଉଛି ww.bro.gov.in। ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ନେଇ କେମିତି ଆବେଦନ କରିବେ ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, ତେବେ ଆପଣମାନେ ଯଦି ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ମୁଁ ଯାହା କହୁଛି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ମଧ୍ୟ ଦେବି। ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଆପଣଙ୍କର ଯଦି bro.gov.in ଯଦି ମାରୁଛନ୍ତି, ତାହେଲେ ଆପଣମାନଙ୍କ ଆଗରେ ଯାହାକି ଇଣ୍ଟରଫେସ୍ଟେ ଖୋଲିବ ଏବଂ ଆପଣମାନେ ଏମିତି ଗୋଟିଏ ଯାହାକି ଫର୍ମ ପାଇପାରିବେ ଏବଂ ଏହି ଫର୍ମ ଫିଲ୍ଅପ୍ କରି ଆପଣମାନେ ସମସ୍ତେ ଆବେଦନ କରିବେ। ଦେଖନ୍ତୁ, ମୁଁ ଡିଟେଲ୍ସରେ ଆନାଲିସିସ୍ କରୁଛି। ପ୍ରଥମରେ ଆପଣଙ୍କର ଯାହାକି Border Roads Organisation General Reserve Engineer Force application form for recruitment, Indian national, males only। ଅର୍ଥାତ୍ କେବଳ ଏହାକୁ ଆପଣମାନଙ୍କର ମେଲ୍ସ ବା ପୁରୁଷ ପିଲାମାନେ ହିଁ ଆବେଦନ କରିପାରିବେ। ତ ଆପଣଙ୍କର ଯାହାକି ରହିଛି ଆପଣଙ୍କର ଯାହାକି କଣ୍ଟ୍ରୋଲ ନମ୍ବର ଦେବେ, ତାପରେ ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଆବେଦନ କରୁଛନ୍ତି। ଦୁଇଟି ପୋଷ୍ଟ ଅଛି ଯାହାକି ମୁଁ ପୂର୍ବରୁ ଦେଖାଇ ସାରିଛି। Serial number post in advertisement number ଆପଣମାନେ ଦେବେ। ଏଠି ଆପଣଙ୍କର ଯାହାକି ଫଟୋକପି ଯାହାକି ଦେଇଛି ତାହା ମଧ୍ୟ ଦେବେ। ରିକ୍ରୁଟମେଣ୍ଟ ସେଣ୍ଟର ଆପଣଙ୍କର ଦେଖନ୍ତୁ ଜେନେରାଲ ସେଣ୍ଟର ପୁନେରେ ହିଁ ଆପଣମାନେ ଯାହାକି ରିକ୍ରୁଟମେଣ୍ଟ ପାଇବେ। Job location, category in which applied, ଅର୍ଥାତ୍ ଆପଣମାନେ UR, EWS, SC, ST, OBC କେଉଁଥିପାଇଁ ଆପଣମାନେ ଆବେଦନ କରୁଛନ୍ତି, ଆପଣଙ୍କର ୱେଟେଜ୍ ମାର୍କ କେଉଁଥିରେ କେତେ ରଖିଛନ୍ତି, ତାପରେ ଆପଣମାନେ କେଉଁ କମ୍ୟୁନିଟିରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି ସେ ବିଷୟରେ ଆପଣମାନେ ଡିଟେଲ୍ସ ଆନାଲିସିସ୍ ଆସି କରିବେ ବା ଲେଖିବେ। ତାପରେ name of the candidates in block letter, ଆପଣ ଯାହାକି ଆପଣଙ୍କର କ୍ୟାପିଟାଲ ଲେଟର ଆପଣଙ୍କର ନାଁ, ଫାଦର ନାମ, ଡେଟ୍ ଅଫ୍ ବାର୍ଥ, ଏ ସବୁ କଥା ଆପଣମାନେ ପିନକୋଡ଼ ସବୁକିଛି ଆପଣମାନେ ଫର୍ମଟି ପୂରଣ କରିବେ ଏବଂ ଫର୍ମଟି ପୂରଣ କରିସାରିଲା ପରେ ଆପଣମାନେ ଯାହାକି ଫର୍ମଟି ଆବେଦନ କରିବେ ଏବଂ କେଉଁଠାକୁ ପଠାଇବେ ତାହା ମଧ୍ୟ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଡିକ୍ଲାରେସନ୍ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଡିକ୍ଲାରେସନ୍ ଦେଲା ପରେ ଆପଣଙ୍କର ଏଇ ଯେଉଁ ଫର୍ମଟି ପୂରାଇ ସାରିଲା ପରେ ଆପଣମାନେ ଯାହାକି ଏ ଫର୍ମଟି ଆବେଦନ କରିବେ ନା ଆପଣଙ୍କର ଦେଖନ୍ତୁ କେମିତି ଆବେଦନ କରିବେ ନା ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି ଏବଂ ଆପଣମାନେ ଦେଖନ୍ତୁ ଏଇଠି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ww.bro.gov.in, ତ ଆପଣଙ୍କର ଏଇ ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ସେଠୁ ଆପଣମାନେ ଡିଟେଲ୍ସରେ ଏଇ PDF ଫାଇଲ୍ଟି ଡାଉନଲୋଡ଼ କରିବେ। ଏବଂ PDF ଫାଇଲ୍ଟି ଡାଉନଲୋଡ଼ କରିସାରିଲା ପରେ ଏଠି ଦେଖନ୍ତୁ ଆପଣଙ୍କର ପୁରା ଡିଟେଲ୍ସରେ ଯାହାକି ପ୍ରସ୍ପେକ୍ଟସ୍ ଅଛି, ଆପଣମାନେ ସେଇ ପ୍ରସ୍ପେକ୍ଟସ୍ରୁ ପଢ଼ି ସବୁକିଛି ଆପଣମାନେ ଜାଣିପାରିବେ। ତ ଆପ୍ଲିକେସନ୍ ଫି ମଧ୍ୟ ଏଠି ଡିଟେଲ୍ସରେ ମେନସନ୍ ଅଛି। ଜେନେରାଲ EWS ପିଲାମାନଙ୍କ ପାଇଁ 50 ଟଙ୍କା, ଅଦର ବ୍ୟାକୱାର୍ଡ଼ କ୍ଲାସ୍ 50 ପାଇଁ ମାନେ 50 ଟଙ୍କା, କିନ୍ତୁ SC ST ପିଲାମାନଙ୍କ ପାଇଁ ନିଲ୍। How to apply ଦେଖନ୍ତୁ, application will be fill up in English or Hindi only। English କିମ୍ବା ହିନ୍ଦୀରେ ଆପଣମାନେ ଫିଲ୍ଅପ୍ କରିବେ। No candidate will send more than one application from the same post। ଗୋଟିଏ ଉପରକୁ ଆପଣମାନେ ଦୁଇଟି ଫର୍ମ ଆବେଦନ କରିପାରିବେ ନାହିଁ। If a candidate has change his name or dropped or added part of his name after matriculation, ଯଦି ମେଟ୍ରିକୁଲେସନ୍ ପରେ ଆପଣ ଯଦି ନାଁ ଯଦି ପାସ୍ କରିଥାନ୍ତି ତାହେଲେ ମଧ୍ୟ ଏହା ହେଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ ଯାହାକି proof of residence issue by the competent authority, residential certificate ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ବହୁତ ସାରା କ୍ରାଇଟେରିଆ ରହିଛି, କିନ୍ତୁ ପୋଷ୍ଟ ମଧ୍ୟ ବହୁତ ଭଲ ରହିଛି। 886ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ ଏବଂ ଡିଟେଲ୍ସରେ ମୁଁ ଆପଣଙ୍କୁ PDF file Telegram ଗ୍ରୁପରେ ଦେଇଦେଉଛି। ଆପଣମାନେ ସେଠୁ ଏ ପ୍ରସ୍ପେକ୍ଟସ୍ଟି ଡାଉନଲୋଡ଼ କରିପାରିବେ ଏବଂ ସମସ୍ତେ ଏ ପ୍ରସ୍ପେକ୍ଟସ୍ ଅନୁସାରେ ଯାହାକି ଆବେଦନ କରିପାରିବେ। ତେବେ ବର୍ତ୍ତମାନ ସମୟରେ ଚାକିରିରେ ଯେଉଁ ସମସ୍ୟା, ସେହି ଅନୁସାରେ ଆପଣମାନଙ୍କୁ ଅନେଷ୍ଟଲି ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଇଲିଜିବୁଲ୍ ତାହେଲେ ନିଶ୍ଚିତ ରୂପରେ ଏ ଫର୍ମଟି ଆବେଦନ କରନ୍ତୁ, because 876, it means a big vacancy in India and also it is a central government job. That's why you have to apply for that post if you have eligible। ଏବଂ ପ୍ରସ୍ପେକ୍ଟସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ଏବଂ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। ତେବେ ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଏହିଭଳି latest, authentic, genuine, trustable update information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।